ଆମେ ତ we are happy, ଆମ ଚାଷୀ କୂଳ ଅତ୍ୟନ୍ତ ଖୁସି। ଏଠି ନୁହେଁ, ସମଗ୍ର ଓଡ଼ିଶାରେ ଏଇ ଯେଉଁ 800 ଟଙ୍କା ରେଟ୍ ବଢ଼େଇ ଦେବାଟା ଚାଷୀମାନେ ଅତ୍ୟନ୍ତ ଖୁସି। ମୁଁ ତ ନିଜେ ଦେଖୁଛି, ମୁଁ ନିଜେ ଯାଉଛି, ସବୁ ମଣ୍ଡିରେ ଯାଇକି ଚେକ୍ କରୁଛି ପ୍ରତ୍ୟେକ ଦିନ।
ଚାଷୀମାନେ ଖୁସି ତ ଆନ୍ଦୋଳନ କ'ଣ ପାଇଁ, ଓଡ଼ିଶା ବନ୍ଦ କ'ଣ?
ଆଜ୍ଞା, କ'ଣ କିଛି ଗୋଟେ ହେବ ତ ପୁଣି ତାଙ୍କର ଗୋଟେ କିଛି ନ କରିବେ। ସେ କୃଷକ ଆନ୍ଦୋଳନ ଆଗରୁ ବି କରୁଥିଲେ, ସେଇଟା ଏବେ ନୁହେଁ, 4-5 ବର୍ଷ ତଳରୁ ବି କରୁଛନ୍ତି ସବୁଦିନ ସବୁଦିନ। ଏଠି ନୁହେଁ, ଅଲ୍ ଇଣ୍ଡିଆ ଲେବୁଲରେ ଧରିକି ଉତ୍ତରପ୍ରଦେଶରେ ବି ବସିଥିଲେ। ତେଣୁ ସେଇଆ ହେବ, ସେଥିରୁ କିଛି
ବିଜେଡି କଂଗ୍ରେସ ସମର୍ଥନ ମଧ୍ୟ ଦେଉଛନ୍ତି।
ମୁଁ ଆଜ୍ଞା ଆପଣଙ୍କୁ ଗୋଟିଏ କଥା କହୁଛି, 2000 2024 ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସିଏ କୁଇଣ୍ଟାଲ 100 ଟଙ୍କା ଘୋଷଣା କରିଥିଲେ ବଢ଼ାଇବ ବୋଲି ଧାନ ରେଟ୍। ଇତିମଧ୍ୟରେ 24 ବର୍ଷ ପଳେଇଲା। ଆମ ସରକାର ଆଇଲା, କଥା ଦେଇଥିଲା, କଥା ରଖିଲା, ଯେଉଁଟାକି ଏଟ୍ ଏ ଟାଇମ୍ 800 ଟଙ୍କା ପାର୍ କୁଇଣ୍ଟାଲରେ ବୋନସ୍ ଦିଆଗଲା ଏବଂ ସେଇଟା ଗତ ବର୍ଷଟା ଆରମ୍ଭ ହେଇଛି। ଆମେ ସରକାର ଆସିଲା ପରେ ପରେ ତାକୁ ସେମାନେ ବି ହାସ୍ୟରେ ଉଡ଼େଇ ଦେଉଥିଲେ ଯେ 800 ଦେଇଦେବେ କୁଇଣ୍ଟାଲ, ଆମେ 100 ଟଙ୍କା ଦେଇପାରିଲୁନି, 800 ଦେଇଦେବେ। ସେ ନିଜେ ଦେଲେ। ଆମେ କଥା ଦେଇଥିଲୁ ନିର୍ବାଚନ ସମୟରେ ଧାନ ଚାଷୀମାନଙ୍କର ହତାଶ ଭାବକୁ ଦେଖି ଯେ ଆମ ସରକାର, ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସରକାରକୁ, ଯିଏକି ସେ ଯାହା ଆମର ଇଲେକ୍ସନ୍ ସମୟରେ କଥା ଦେଇଥିଲେ ସେ କଥା ରଖିଲେ। ଧାନ କୁଇଣ୍ଟାଲ 800 ଦିଆଗଲା, ଗତ ବର୍ଷ ବି ଦିଆହେଇଛି, ଏ ବର୍ଷ ବି ଦିଆହେଇଛି। ଧାନ ବର୍ତ୍ତମାନ ଏখানে ଯେଉଁ ଲୋକ ବି ଏଥର ଧାନର ପ୍ରଡକ୍ସନଟା ଏଭଳି ଭାବରେ ବଢ଼ିଛି, ଗତ ବର୍ଷଠୁ ଡବଲ। ତଥାପି ସବୁ ଧାନ କିଣା ହେଉଛି। ପ୍ରୋବ୍ଲେମ୍ ଟିକେ କ'ଣ ହେଇଥିବ, କେଉଁଠି ଧର ଗାଡ଼ି ଯାଇନଥିବ, କେଉଁ ଆଣିନଥିବ, କଟିଂ ଛଟିଂ ବହୁତ କମ୍। ଆମେ ଜଗିଛୁ, ଆମ ଏରିଆରେ ଆମେ ଜଗିଛୁ, କିଛି ଅସୁବିଧା ନାହିଁ। ହାର୍ଡ଼ଲି କ'ଣ କାଟୁଛନ୍ତି କେତେ ଦେଖି, ଯେଉଁଟା ଖରାପ ଧାନ ସେଗୁଡ଼ାକ ନର୍ମାଲି କାଟିବେ। ଏବଂ କିନ୍ତୁ ଧାନରେ କଟିଂ ଛଟିଂ ଯେଉଁଟାକୁ ପ୍ରଚାର ହେଉଛି ସେଇଟା ଠିଆ ନୁହଁ। ଏବଂ ବଡ଼ କଥା ହେଉଛି ସବୁ ଚାଷୀମାନେ ଉତ୍କଣ୍ଠିତ ଯେ କି ହଁ, ଚାଷର ବର୍ତ୍ତମାନ ସାରା ଓଡ଼ିଶାର ପାଖାପାଖ ନିୟର ବାଇ ଷ୍ଟେଟ୍ରେ ଆପଣ ଦେଖିବେ ଇଏ ରେଟ୍ କେହି ଦେଉନାହାନ୍ତି, ବୁଝିଲେ। ଆମର ଯେଉଁ 800 ଟଙ୍କା ପାର୍ କୁଇଣ୍ଟାଲ ଦିଆହେଉଛି, ଚାଷୀମାନେ ଗତ ତ ଯେତେ ଆଗରୁ ଚାଷ ଗୁଡ଼ିକ ସବୁ ଲସ୍ରେ ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ 800 ଟଙ୍କା ବଢ଼ିଗଲା ଫଳରେ ଚାଷୀମାନେ ଉପକୃତ ହେଉଛନ୍ତି। ତା ଭିତରୁ କ'ଣ ଟିକେ ଗଳିଆ ରହିବ, କେଉଁଠି ଅଗାଡ଼ି ରହିବ, ତାକୁ ସେଗୁଡ଼ାକୁ ତ ଦେଖିବେ ଧୀରେ ଧୀରେ ସୁଧରିବ। କିନ୍ତୁ ଯେଉଁ କଟିଂ ଛଟିଂ କରୁଛନ୍ତି ସେଥିରେ ମିଲର୍ସ ମାନେ ବି ବଦମାସ ଅଛନ୍ତି, ବହୁତ ମିଲର୍ସ, ଏବଂ କିଛି ବି ଧାନ ବେପାରୀ ବି ଅଛନ୍ତି କରିକି ମଧୁଚନ୍ଦ୍ରେ କରୁଛନ୍ତି। କିନ୍ତୁ ଆମ ତରଫରୁ ଆମ ପ୍ରଶାସନ ବର୍ତ୍ତମାନ ପୁରା ସଜାଗ ଏବଂ ଯେମିତି କଟିଂ ଛଟିଂ ନ ହେଉ, ଚାଷୀମାନେ ଉପଯୁକ୍ତ ଇଏରେ ପାଆନ୍ତୁ, ସେଇଟାକୁ ମଧ୍ୟ ଆମର ଚିନ୍ତା କରୁଛନ୍ତି। ଆମ ଅଫିସରମାନେ ବି ଜିଲ୍ଲା ଲେବୁଲରେ ଦେଖୁଛନ୍ତି।
ଓଡ଼ିଶା ବନ୍ଦ ଡାକରା ଆଉ ତାକୁ ବିଜେଡି କଂଗ୍ରେସ ସମର୍ଥନ ଦେବା, ୟା ପଛରେ ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣ?
ଆପଣ କ'ଣ ଜାଣିନ୍ତି, ଇଏ ଭାସିଗଲା କୁଟା, ସିଏ କେଉଁ ଇଏକୁ ନୁହେଁ, ସିଏ ତାଙ୍କର ବିଜେଡ଼ିର ତାଙ୍କ ନିଜ ସ୍ଥିତି ସମ୍ଭାଳନ୍ତୁ। ସିଏ ତ ନିଜେ ନିଜେ ସବୁ ଖାଇଗଲେଣି, ନିଜେ ନିଜ ଭିତରେ ଲଢ଼େଇ ଲାଗିଛନ୍ତି, ସେଥିରେ ଆମେ ତା ଭିତରେ କାହିଁକି ପଇସା ସାର୍ ବନ୍ଦ ଡାକରା ଦେଲେ ଦେଖିବେ ବନ୍ଦଟା ସକ୍ସେସଫୁଲ୍ କିଛି ହେଉନି।
ସାର୍, ଏ ବାଲେଶ୍ୱରରେ ବିଜେଡି ଭୁଷୁଡୁଛି?
ମୁଁ ଭୁଷୁଡ଼ିବ ଏବେ, ବହୁ ବାଲେଶ୍ୱରର ବିଜେଡ଼ି ଲୋକ ଏବେ ମିଶୁଛନ୍ତି। ମୋ ଏରିଆରେ ତ 2000 ମିଶିବେ ଏବେ। ମୁଁ ଆସିଥିଲି ଆଜି, ଆଜି ଫେରିଲି ବାଲେଶ୍ୱରରୁ, ଯାଇଥିଲି ପାର୍ଟି ଅଫିସ୍, ଯେଉଁଟାକି ମନମୋହନ ଭାଇ ନାହିଁ, ହେଲେ ଆମର ଗୋଟେ ଡେଟ୍ କରୁ ସେଠି ମିଶ୍ର। ବର୍ତ୍ତମାନ ଲୋକ ସବୁ ବିଜେପି ମୁହାଁ ହେଲେଣି।
କାହିଁକି ସେମାନେ ବିଜେଡ଼ିରେ ରହୁନାହାନ୍ତି? ବିଜେପି ପ୍ରତି କାହିଁ ମୁହଁ ଅଛନ୍ତି କ'ଣ?
ବିଜେପି ଭଲ କାମ କରୁଛି। ଆପଣଙ୍କର ବିଜେପିଟା ଭଲ, ଆପଣ ଆସିଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ, ଏ ଧାନ ରେଟ୍, ଏସବୁ ଜିନିଷ। ସେ ଭାବିଥିଲେ ଏ ଧାନର ଯେଉଁ 800 ବଢ଼େଇ ଦେଲେ ଏଟା କିଛି ହେବନି ବୋଧେ, କରିବେନି, ବିଜେପି ବାଲା କରିପାରିବେନି। କିନ୍ତୁ ଆମେ କରିକି ଦେଖେଇଦେଲୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିକି ଦେଖେଇଦେଲେ ଯେ 800 ଟଙ୍କା ପାର କୁଇଣ୍ଟାଲ ଦେଇଦେଲେ ଗୋଟେ, ଏବେ ବି ଦିଆ ଚାଲିଛି ଏଥର ମଧ୍ୟ।
ଜେନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।